ତ ବଡ଼ ଖବର ଆରମ୍ଭ କରିବା ବୁଲେଟିନ୍। କରୋନା ଭାଇରସରେ ଗଲା ଆଉ ଦୁଇ ଜଣଙ୍କ ଜୀବନ। ଜଣେ ମୃତକ ଗଜପତି ଜିଲ୍ଲାର ହୋଇଥିବା ବେଳେ ଆଉ ଜଣେ ସୁନ୍ଦରଗଡ଼ ଜିଲ୍ଲାର। ଏଥିସହିତ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 36କୁ ବୃଦ୍ଧି ପାଇଛି। ସେହିପରି ଆଜି ରାଜ୍ୟରେ ଆଉ 469ଟି ପଜିଟିଭ୍ କେସ୍ ମଧ୍ୟ ଆସିଛି। 469 ମଧ୍ୟରୁ 317 କ୍ୱାରେଣ୍ଟିନ୍ରେ ଥିଲେ, ବାକି 152 ଲୋକାଲ କଣ୍ଟାକ୍ଟ କେସ୍ ରହିଛି। ଆଜି ମଧ୍ୟ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 116 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 94, ସୁନ୍ଦରଗଡ଼ରୁ 66, ଖୋର୍ଦ୍ଧାରୁ 27, ଯାଜପୁର ଏବଂ କେନ୍ଦୁଝରରୁ 25 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଆଜି 4 ଜଣ ଏନ୍ଡିଆର୍ଏଫ୍ ଅଧିକାରୀଙ୍କର ସ୍ୱାବ୍ ଟେଷ୍ଟ ମଧ୍ୟ ପଜିଟିଭ୍ ଆସିଛି। ସମସ୍ତ 4 ଆକ୍ରାନ୍ତ ବାତ୍ୟା ଅମ୍ପାନର ପୁନରୁଦ୍ଧାର କାର୍ଯ୍ୟରେ ପଶ୍ଚିମବଙ୍ଗ ଯାଇଥିଲେ। ଆମ ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ଶାନ୍ତିଭୂଷଣ, ଆଜି ମଧ୍ୟ 2 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି ଏବଂ ତା ସହିତ 469 ଆଜି ମଧ୍ୟ ପଜିଟିଭ୍ କେସ୍ ଆସିଛି ଏବଂ ସବୁଠୁ ବଡ଼ ଚିନ୍ତାର ବିଷୟ କି ଆଜି ମଧ୍ୟ ଲୋକାଲ କେସ୍ 152 ରହିଛି। ଶାନ୍ତିଭୂଷଣ।
ନିଶ୍ଚିତ ଭାବରେ ପ୍ରତିଦିନ ଲଗାତାର ଭାବରେ ଆପଣ ଦେଖନ୍ତୁ, ଜୁଲାଇ ମାସ ପ୍ରଥମ ଦିନରୁ ଆଜି ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ପ୍ରତିଦିନ ସଂଖ୍ୟା ବଢି ବଢି ଚାଲିଛି। ଗତକାଲି 495ଙ୍କ ଆକ୍ରାନ୍ତ ତଥ୍ୟ ଆସିଥିଲା, ଆଜି ଆସିଛି 469 ଏବଂ 3 ତାରିଖରେ ଆସିଥିଲା 561। ତ ଏଇ 5 ଦିନ ଭିତରେ ଯଦି ଆପଣ ଦେଖିବେ, ଜୁଲାଇ ମାସର 5 ଦିନ କେବଳ 2000 ସଂଖ୍ୟା ହେଲାଣି। ତ ନିଶ୍ଚିତ ଭାବରେ ଇଏ ଉଦ୍ବେଗର ବିଷୟ ଏବଂ ସ୍ଥାନୀୟ ସଂକ୍ରମଣ ମଧ୍ୟ ତାଳ ଦେଇ ସେଇ ଅନୁସାରେ ବଢୁଛି। ଏବଂ ଆଜି ମଧ୍ୟ ସବୁଠୁ ଅଧିକ ରାଜ୍ୟରେ 152 ଜଣ ସ୍ଥାନୀୟ ସଂକ୍ରମଣ ତଥ୍ୟ ଆସିଛି। ଗତକାଲି ଥିଲା ଏ ସଂଖ୍ୟା 140 ଏବଂ ତା ପୂର୍ବ ଦିନ ଅର୍ଥାତ୍ 3 ତାରିଖରେ ଥିଲା 136। ତ ସ୍ଥାନୀୟ ସଂକ୍ରମଣ ଯଦି ଆପଣ ଦେଖିବେ, 5 ଦିନ ଭିତରେ 507 ହେଇଛି। 2005 ଭିତରୁ ଅର୍ଥାତ୍ ଜୁଲାଇ 1ରୁ ଜୁଲାଇ 5 ଭିତରେ ଯୋଉ 2005 ଜଣଙ୍କର ତଥ୍ୟ ଆସିଛି, ସେଥିରେ ସ୍ଥାନୀୟ ସଂକ୍ରମଣ ରହିଛି 507 ଜଣ। ଏବଂ ମୃତ୍ୟୁ ସଂଖ୍ୟା ଯଦି ଆପଣ ଦେଖିବେ, ଆଜିକୁ ମିଶେଇ ଏଇ 5 ଦିନ ଭିତରେ 11 ଜଣଙ୍କର ଜୀବନ ନେଲାଣି କରୋନା। ଏବଂ ଆଜି ମଧ୍ୟ 2 ଜଣ ମୃତ୍ୟୁବରଣ କରିଛନ୍ତି, ଜଣେ ଗଜପତି ଜିଲ୍ଲାର ଏବଂ ଅନ୍ୟ ଜଣେ ସୁନ୍ଦରଗଡ଼ ଜିଲ୍ଲାର। କିନ୍ତୁ ବଡ଼ କଥା ହେଉଛି, ଆଜି ଯୋଉ ତଥ୍ୟ ଆସିଛି ଏଥିରେ ଆପଣ ଦେଖନ୍ତୁ, ସବୁଦିନ ପରି ଆଜି ମଧ୍ୟ ଗଞ୍ଜାମରେ ସର୍ବାଧିକ ଆକ୍ରାନ୍ତଙ୍କ ତଥ୍ୟ ଆସିଛି। ପ୍ରତିଦିନ ଗଞ୍ଜାମର ଯୋଉ ସଂଖ୍ୟା ବଢୁଛି ତା ନିଶ୍ଚିତ ପକ୍ଷେ କୋଉଠି ନା କୋଉଠି ପ୍ରଶାସନ ପାଇଁ ଏବଂ ସରକାରଙ୍କ ପାଇଁ ଚିନ୍ତା ବଢାଇଛି। ଗଞ୍ଜାମରେ ଆଜି 116 ଆକ୍ରାନ୍ତଙ୍କ ତଥ୍ୟ ଆସିଛି। ସେମିତି ଅନ୍ୟ ଜିଲ୍ଲା ଗୁଡ଼ିକ ଭିତରେ ଯଦି ଆପଣ ଦେଖିବେ, ଅନ୍ୟ ଜିଲ୍ଲାରେ ମଧ୍ୟ କଟକ ଜିଲ୍ଲାରେ 94 ଆକ୍ରାନ୍ତଙ୍କ ତଥ୍ୟ ଆସିଛି। ଦ୍ୱିତୀୟ ନମ୍ବରରେ କଟକ ରହିଛି, ତୃତୀୟରେ ସୁନ୍ଦରଗଡ଼ ରହିଛି, ଯୋଉଠି 66 ଜଣଙ୍କର ଆକ୍ରାନ୍ତଙ୍କ ତଥ୍ୟ ଆସିଛି। ସେମିତି ଅନ୍ୟ ଜିଲ୍ଲା ଭିତରେ ଯାଜପୁରରେ 25, ଖୋର୍ଦ୍ଧାରେ 27, କେନ୍ଦୁଝରରେ 25, ନୟାଗଡ଼ରେ 24, ଏସବୁ ତଥ୍ୟ ମଧ୍ୟ ଆସିଛି। ଆଜି ମୋଟ 20ଟି ଜିଲ୍ଲାର ତଥ୍ୟ ଆସିଛି। ଏବଂ ଏଇ ସଂଖ୍ୟା ଯଦି ଆପଣ ଦେଖିବେ, ତା ସହିତ ଏନଡିଆରଏଫ ଯବାନ ଯେଉଁମାନେ ଅମ୍ଫନ ଡ୍ୟୁଟିରେ ଯାଇଥିଲେ ପଶ୍ଚିମବଙ୍ଗ, ସେ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢି ବଢି ଚାଲିଛି। ଆଜି ମଧ୍ୟ ସଂଖ୍ୟା ଆଉ 4 ଜଣଙ୍କ ତଥ୍ୟ ଆସିଛି। ତ ରାଜ୍ୟର ସଂଖ୍ୟା 9000 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, ଆକ୍ଟିଭ କେସ୍ ଅର୍ଥାତ୍ ହସ୍ପିଟାଲରେ ଏବେ ବି ଚିକିତ୍ସିତ ଇଏ ହେଉଛି ଆଜିର ତଥ୍ୟ। ଏବଂ ଗୋଟିଏ ପଟରେ ଆପଣ ଦେଖନ୍ତୁ ଯେ ସରକାର ଯୋଉ ଘୋଷଣା କରିଥିଲେ 50ରୁ ଅଧିକ ସକ୍ରିୟ ଆକ୍ରାନ୍ତ ଥିବା ଜିଲ୍ଲାଗୁଡ଼ିକୁ ଜୋନ୍ 1 କାଟାଗୋରୀରେ ନିଆଯାଇଥିଲା ଏବଂ ସପ୍ତାହର 2 ଦିନ ସଟଡାଉନ ଘୋଷଣା କରାଯାଇଥିଲା, ଶନିବାର ଏବଂ ଆଜି ରବିବାର। କିନ୍ତୁ ଆପଣ ଦେଖନ୍ତୁ, ଅନ୍ୟ ଜିଲ୍ଲାଗୁଡ଼ିକ ଭିତରେ ମଧ୍ୟ 7ଟି ଜିଲ୍ଲା ଏଥିରେ ଯୋଡ଼ି ହୋଇଯାଇଛି। ଯୋଉ ଜିଲ୍ଲାରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 50ରୁ ଅଧିକ ହୋଇଛି, ସେ ଜିଲ୍ଲାଗୁଡ଼ିକୁ ମଧ୍ୟ ସ୍ଥାନୀୟ ଜିଲ୍ଲା ପ୍ରଶାସନ ସଟଡାଉନ ଘୋଷଣା କରିଛନ୍ତି। ସେ ଜିଲ୍ଲାଗୁଡ଼ିକ ଯଦି ଆପଣ ତଥ୍ୟ ଉପରେ ନଜର ପକେଇବେ, ବିଶେଷ କରି ନିଶ୍ଚିତ ଭାବରେ କୋଉଠି ନା କୋଉଠି ଇଏ ତଥ୍ୟ ଗୋଟେ ପ୍ରକାର ସରକାରକୁ ଏବଂ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ଆଣିଛି।
ଗଞ୍ଜାମ, କଟକ ଏଇ ଦୁଇଟି ବର୍ତ୍ତମାନ ଜିଲ୍ଲା ସବୁଠୁ ବଡ଼ ଚିନ୍ତା ସରକାରଙ୍କ ପାଇଁ। ପ୍ରତ୍ୟେକ ଦିନ ଗଞ୍ଜାମରେ 100 ଉପରେ ବର୍ତ୍ତମାନ କରୋନା ଆକ୍ରାନ୍ତ ବାହାରୁଛନ୍ତି, ତା ସହିତ କଟକ ବି କିଛି କମ୍ ନୁହେଁ।
ହଁ, ନିଶ୍ଚିତ ଭାବରେ ଯୋଉ କଥା ଆପଣ କହୁଛନ୍ତି, ଗଞ୍ଜାମ କଥା କୁହନ୍ତୁ, ଗଜପତି କଥା କୁହନ୍ତୁ, ଖୋର୍ଦ୍ଧା, କଟକ, ଯାଜପୁର, ଜଗତସିଂହପୁର, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଝାରସୁଗୁଡ଼ା, ଏସବୁ ଜିଲ୍ଲାକୁ ପ୍ରଥମେ ଜୋନ୍ 1 ଭାବେ ଘୋଷଣା କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ, ଅନ୍ୟ ଜିଲ୍ଲାଗୁଡ଼ିକ ମଧ୍ୟ ଯୋଉ 7ଟି ଜିଲ୍ଲା ପଛରେ ଯୋଡ଼ି ହୋଇଛି, ସେ ଜିଲ୍ଲାରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ଯେହେତୁ ବଢୁଛି, ସ୍ଥାନୀୟ ପ୍ରଶାସନ ମଧ୍ୟ ସେଠି ମଧ୍ୟ କଟକଣାକୁ କଡ଼ାକଡ଼ି କରିଛି। ଆପଣ ଜାଣିଛନ୍ତି, କଟକକୁ ସଟଡାଉନ ଘୋଷଣା କରାଯାଇଛି। ବିଶେଷ କରି କଟକ ସହର ମହାନଗର ନିଗମ କର୍ତ୍ତୃପକ୍ଷ ସଟଡାଉନ ଘୋଷଣା କରିଛନ୍ତି ବୁଧବାର ଯାଏ, ଅର୍ଥାତ୍ 8 ତାରିଖ ମଧ୍ୟରାତ୍ରି ଯାଏ। ଅନ୍ୟ ଜିଲ୍ଲାଗୁଡ଼ିକରେ ଯଦି ଆପଣ ଦେଖିବେ, ଆକ୍ଟିଭ ସଂଖ୍ୟା ଧୀରେ ଧୀରେ ବଢୁଛି। ଯଦି 50ରୁ ଅଧିକ ଜିଲ୍ଲାଗୁଡ଼ିକ ଉପରେ ଆପଣ ନଜର ପକେଇବେ, ସୁନ୍ଦରଗଡ଼ରେ 141 ହେଇଛି, ରାୟଗଡ଼ାରେ 93, ପୁରୀରେ 82 ଏବଂ ନୟାଗଡ଼ରେ 56, ସେମିତି ମୟୂରଭଞ୍ଜରେ 87, ମାଲକାନଗିରିରେ 59 ଏବଂ ଖୋର୍ଦ୍ଧାରେ ତ 230। ଆପଣ ଜାଣିଛନ୍ତି, ଆଜିର ସଂଖ୍ୟାକୁ ମିଶାଇଲା ପରେ, 27 ମିଶାଇଲା ପରେ 230 ହେଇଛି। କେନ୍ଦୁଝର ମଧ୍ୟ 81 ହୋଇଛି, ତ ଝାରସୁଗୁଡ଼ା ମଧ୍ୟ 64 ହୋଇଛି। ବିଭିନ୍ନ ଜିଲ୍ଲାରେ ସଂଖ୍ୟା ବଢି ବଢି ଚାଲିଛି। ଗୋଟେ ପ୍ରକାର କରୋନା ଗଞ୍ଜାମରେ ସ୍ଥିତି ଅଣାୟତ୍ତ ହେଉଥିବା ବେଳେ ଅନ୍ୟ ଜିଲ୍ଲାରେ ମଧ୍ୟ ଅଧିକରୁ ଅଧିକ ଆକ୍ରାନ୍ତଙ୍କ ତଥ୍ୟ ନିଶ୍ଚିତ ଭାବରେ ପ୍ରଶାସନ ପାଇଁ ଚିନ୍ତା ବଢାଇଛି।
ତ ଶାନ୍ତିଭୂଷଣ, ଆମେ କହିପାରିବା କି ସବୁଠୁ ବଡ଼ ବର୍ତ୍ତମାନ ସରକାର ମଧ୍ୟ ଚିନ୍ତାରେ ଅଛନ୍ତି କିଭଳି ଭାବରେ ଲୋକାଲ କଣ୍ଟାକ୍ଟରେ ଯେଉଁମାନେ ସବୁ କରୋନା ଆକ୍ରାନ୍ତ ହେଉଛନ୍ତି ସେମାନଙ୍କୁ କିଭଳି ଭାବରେ କମାଯାଇପାରିବ, ଆକ୍ରାନ୍ତ ସଂଖ୍ୟା କମିବ। କିନ୍ତୁ ପ୍ରତ୍ୟେକ ଦିନ ଏ ଆକ୍ରାନ୍ତ ସଂଖ୍ୟା ମଧ୍ୟ ବଢ଼ୁଛି। ଆଜି ମଧ୍ୟ ଲୋକାଲ କଣ୍ଟାକ୍ଟରେ 152 କେସ୍ ଆସୁଛି। ଇଏ ନିଶ୍ଚିତ ଭାବରେ ସରକାରଙ୍କ ପାଇଁ ବଡ଼ ଚିନ୍ତା।
ନିଶ୍ଚିତ ଭାବରେ ଯଦି ସ୍ଥାନୀୟ ସଂକ୍ରମଣ କଥା ମୁଁ ଆପଣଙ୍କୁ କହୁଥିଲି, ଆଜି ସବୁଠୁ ଅଧିକ 152ଙ୍କ ତଥ୍ୟ ଆସିଛି ଏବଂ ଏ 5 ଦିନ ଭିତରେ ଯଦି ଆପଣ ଦେଖିବେ, ଜୁଲାଇ 1ରୁ 5 ଭିତରେ 507 ଜଣଙ୍କ ତଥ୍ୟ ଆସିଛି। 1 ତାରିଖରେ 43 ଜଣ, 2 ତାରିଖରେ 36 ଜଣ, 3 ତାରିଖରେ 136 ଏବଂ 4 ତାରିଖରେ 140 ଜଣଙ୍କ ତଥ୍ୟ ଆସିଥିଲା ଏବଂ ଆଜିକୁ ମିଶାଇ 507 ହେଉଛି ସ୍ଥାନୀୟ ସଂକ୍ରମଣ। ଏବଂ ଏଇ ଯୋଉ ସ୍ଥାନୀୟ ସଂକ୍ରମଣ, ସେଥିରେ ମଧ୍ୟ ବିଭିନ୍ନ ସ୍ଥାନରେ ଆପଣ ଦେଖନ୍ତୁ, ହସ୍ପିଟାଲ ଗୁଡ଼ିକରେ ମଧ୍ୟ ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟ ସେମାନେ ମଧ୍ୟ ଆକ୍ରାନ୍ତ ଶିକାର ହୋଇଛନ୍ତି। ଯେମିତିକି ହରିହର, କଟକର ହରିହର କ୍ୟାନ୍ସର ହସ୍ପିଟାଲ, ସେଠି ମଧ୍ୟ ପାଖାପାଖି 100 ଟପିଛି ଆକ୍ରାନ୍ତ ଏବଂ ରୋଗୀକୁ ମିଶାଇ ବିଗତ 3 ଦିନ ଭିତରେ। କଟକ ଏସସିବି ମେଡିକାଲ କଲେଜରେ ମଧ୍ୟ ଆକ୍ରାନ୍ତ ହୋଇଛନ୍ତି। ବୁର୍ଲାରେ ମଧ୍ୟ ଭିସୁଟରେ ସେଠି ମଧ୍ୟ ଆକ୍ରାନ୍ତଙ୍କ ତଥ୍ୟ ଆସିଛି। ତ ବିଭିନ୍ନ ହସ୍ପିଟାଲରେ ମଧ୍ୟ ଯୋଉ ଆକ୍ରାନ୍ତଙ୍କ ତଥ୍ୟ ଆସୁଛି, ବିଶେଷ କରି କରୋନା ଯୋଦ୍ଧା ଗୋଟିଏ ପଟରେ ଏବଂ ଅନ୍ୟପଟେ ଯେଉଁମାନେ ରୋଗୀମାନେ ଅଛନ୍ତି ସେମାନଙ୍କର ସମ୍ପର୍କୀୟ ସେମାନେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି। ତ ମୋଟାମୋଟି ଭାବରେ ଯଦି ଆପଣ ଦେଖିବେ, ସ୍ଥାନୀୟ ସଂକ୍ରମଣରେ ଗୋଟିଏ ପଟେ କରୋନା ଯୋଦ୍ଧା ଏବଂ ଅନ୍ୟପଟେ ଯେଉଁମାନେ ହସ୍ପିଟାଲରୁ ଆକ୍ରାନ୍ତ ହେଉଛନ୍ତି, ତାହା ନିଶ୍ଚିତ ଭାବରେ ସରକାରଙ୍କ ପାଇଁ
ନିଶ୍ଚିତ ଭାବରେ ସରକାରଙ୍କ ପାଇଁ ଚିନ୍ତାର ବିଷୟ। ପ୍ରତ୍ୟେକ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବଢୁଛି, କିନ୍ତୁ ସବୁଠୁ ବଡ଼ ସମସ୍ୟା କି ପ୍ରତ୍ୟେକ ଦିନ ଲୋକାଲ କଣ୍ଟାକ୍ଟରେ ଅଧିକ କରୋନା ସଂଖ୍ୟା ଆସୁଛି। ଯେ ଦେଖିବା ଆଜି ମଧ୍ୟ 152 ଲୋକାଲ କେସ୍ ରହିଛି। କୋଉଠି ନା କୋଉଠି ଲୋକାଲ କେସ୍କୁ କିଭଳି ଭାବରେ ଅଧିକା କମାଯାଇପାରିବ ବା ସରକାର କିଭଳି ଭାବରେ ପଦକ୍ଷେପ ନେବେ ତାକୁ ହିଁ ଅପେକ୍ଷା ଏବଂ ନିଶ୍ଚିତ ଭାବରେ ଇଏ ଚିନ୍ତାର ବିଷୟ। ଆଜି ମଧ୍ୟ 2 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଗଜପତିରୁ ଜଣେ, ସୁନ୍ଦରଗଡ଼ରୁ ଜଣେ ମଧ୍ୟ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଟୋଟାଲ ଆଜି ମଧ୍ୟ 469 କରୋନା ଆକ୍ରାନ୍ତ ବା କରୋନା ପଜିଟିଭ୍ କେସେସ୍ ଆସିଛି। ବହୁତ ବହୁତ ଧନ୍ୟବାଦ ଶାନ୍ତିଭୂଷଣ ମିଶ୍ର, ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।